ଆଜି ପ୍ରାଣବନ୍ଧୁ ବିଦ୍ୟାପୀଠର ମୋ ସ୍କୁଲ ଅଭିଯାନ ପାଇଁ ଯେଉଁ ଥିଲା କମିଟି 15 ଜଣଙ୍କୁ ନେଇ କମିଟି ଗଠନ ହେଇଛି ଏବଂ ପିଲାମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ପିଲା ବି ଆଜି 50ରୁ 60 ପିଲା ଉପସ୍ଥିତ ଥିଲେ। ତେଣୁ ଅନ୍ୟ ପିଲାମାନଙ୍କ ପାଇଁ ଏଇ ମେସେଜ ଦିଆଯାଉଛି କି ଯେଉଁମାନେ ଆମ ସହିତ ଯୋଡ଼ି ନାହାନ୍ତି ସେମାନେ ଯୋଡ଼ନ୍ତୁ ଏବଂ ଆମର କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। ଆଉ ନେଲେ ଆମର ଆଗାମୀ ଭବିଷ୍ୟତରେ ବିଦ୍ୟାଳୟଟି ଏକ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ରୂପେ ପୂର୍ଣ୍ଣାଙ୍ଗ ହେବା ପାଇଁ ଚେଷ୍ଟା କରିବେ ସମସ୍ତେ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ବନ୍ଧୁ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ ନିଷ୍ପତ୍ତି ନେଉଛୁ ଯେ ଆମର ମୋ ସ୍କୁଲ ଅଭିଯାନ ପାଇଁ ନେଇଥିବା ସମସ୍ତ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ କୌଣସି ମନାନ୍ତର ନ ରଖି ବିଦ୍ୟାଳୟର ଉନ୍ନତି, ହଁ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବୁ।
ସର୍ବାଙ୍ଗୀନ ଉନ୍ନତି।
ସାଙ୍ଗମାନେ, ଆଜି ମୁଁ ସ୍କୁଲରୁ କାହିଁକି ଭିଡ଼ିଓ ଷ୍ଟାର୍ଟ କରିଛି ଜାଣିବା ପାଇଁ ଚାହୁଁଛନ୍ତି ତ? 15 ଜଣିଆ କମିଟି, ମୋ ସ୍କୁଲ ଅଭିଯାନ, କିଛି ବୁଝିପାରିଲେ ତ? ଫ୍ରେଣ୍ଡସ୍, ଆସନ୍ତୁ ଟିକେ ପଛକୁ ଯିବା ଆଉ ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା। ତ ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଜୟ ପଚାରି ବୁଝିବା କିଏ କେଉଁ ବ୍ୟାଚ୍ରେ ପାସ୍ ଆଉଟ୍ ହେଇଥିଲେ। ସ୍କୁଲ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ବ୍ୟାଚ୍ର ପିଲା ଏଇଠାରେ ଅଛନ୍ତି। ତ ଆସନ୍ତୁ ସବୁ ଭାଇ ଓ ଭଉଣୀମାନଙ୍କୁ ପଚାରି ବୁଝିବା, ତାଙ୍କ ସହିତ ଟିକେ ମଜାମସ୍ତି କରିବା। ପାସ୍ ଆଉଟ୍ କେତେ ବର୍ଷ ଅଛି ତାଇ?
95।
95 ବ୍ୟାଚ୍ ନୁହଁ, ବ୍ୟାଚ୍। ବିଜୁ, ତୋର କେଉଁ ବର୍ଷ ପାସ୍ ଆଉଟ୍?
2010।
10। ଆଚ୍ଛା ସାର୍, ଆପଣଙ୍କର ପାସ୍ ଆଉଟ୍?
98।
ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିବା ବସିବା, ଆଜି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବସିବା, ଫିଲ୍ଟା କ'ଣ ହେଉଛି?
98 ମାନେ କଲେଜ ଯିବା ପର୍ଯ୍ୟନ୍ତ ଦେଖିନେ ପୂର୍ବେ।
ତମର ଲୁଲୁ କେତେ ବର୍ଷ ପାସ୍ ଆଉଟ୍?
98।
ଏବେ ପାସ୍ ଆଉଟ୍ କରିଛି। ଭଟ୍ଟାଇ କେତେ ବର୍ଷ ପାସ୍ ଆଉଟ୍? କେ ବର୍ଷ ପାସ୍ ଆଉଟ୍? ନାଜ କରୁଛନ୍ତି, ନୂଆ ବୋଉ ନାହିଁ ସେ, କହୁନ କେ ବର୍ଷ ପାସ୍ ଆଉଟ୍? ଚନ୍ଦନ ଭାଇ କେ ବର୍ଷ ପାସ୍ ଆଉଟ୍?
89, 89।
ଏଇଠି କନଫର୍ମ।
Confirm.
ଏଇଠି ଭାଇ ବସିଛନ୍ତି, ପଚାରିବା। ଭାଇ, କେ ବର୍ଷ ପାସ୍ ଆଉଟ୍?
ଆମର 89 ନା 89, 89।
89। ଚନ୍ଦନ ଭାଇ ବ୍ୟାଚ୍।
ସବୁ ଗୋଟେ ବ୍ୟାଚ୍।
ତୋର କେ ବର୍ଷ ପାସ୍ ଆଉଟ୍ କହ,
ମୁଁ ଯେ ବର୍ଷ ପାସ୍ ହେଲି 2009, 2009।
ଇୟରଟା କହ। ହେଁ, ବାପି କେ ବର୍ଷ ପାସ୍ ଆଉଟ୍ କହ?
ଆମର ମିଲେନିୟମ।
ହେଁ, ଦୀପାଇ କେ ବର୍ଷ ତମର ପାସ୍ ଆଉଟ୍?
ମିଲେନିୟମ। ମୋର 2004।
2004।
ଦାମ ଭାଇ, ତମର କେତେ ବର୍ଷ ପାସ୍ ଆଉଟ୍?
93।
93।
ସ୍କୁଲର ଷ୍ଟାଫ୍ ରମାନ ସାର୍ ଏବଂ ଅଛନ୍ତି କି ଆମର 86 ପୂର୍ବରୁ ବ୍ୟାଚ୍ର ଭାଇମାନେ ଅଛନ୍ତି କିଏ? ଭାଇ ଟିକେ ଠିଆ। 86 ପୂର୍ବରୁ ଚନ୍ଦନ। ହଁ, ସେଇମାନଙ୍କୁ ମୋର ଶୁଭାଶିଷ ଏବଂ 86 ପରଠାରୁ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, କାରଣ 86ରେ ମୁଁ ଆସି ଜଏନ୍ କରିଛି। 86 ପାଖରୁ ସେମାନେ ମୋତେ ଜାଣିଛନ୍ତି। ଏଇ ଯେଉଁ ଜୟ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ଆଗ ବ୍ୟାଚ୍ର ଛୁଆ, ସେମାନେ ସେ ସାନ ଭାଇ ଭଉଣୀମାନେ, ମୁଁ ତାଙ୍କୁ ଦେଖେ। ଏବଂ ଆଜି ଯେଉଁମାନେ ଅଛନ୍ତି, ମୋତେ ଭାରି ଖୁସି ଲାଗୁଛି ଯେ ଆମ ଭିତରେ ଯେଉଁ ଦୀର୍ଘ ଦିନର ଆମର ଗ୍ୟାପ୍ ଗୋଟେ ହେଇଥିଲା, ଆମେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲୁ ଏବଂ ଆଜି ସମୟ ଦେଇକି ଏତିକି ପିଲାମାନେ ଆସିଛନ୍ତି, ମୋତେ ଭାରି ଖୁସି ଲାଗୁଛି ଯେ ମୁଁ କହିବା ଠାରୁ ଯେତେବେଳେ ସ୍କୁଲର ଗାର୍ଡ଼ିଆନ୍ ମିଟିଂ ଡକାଯାଏ, ସେଠି ମଧ୍ୟ ଏତିକି ପ୍ରତିଶତ ହେଇପାରନ୍ତି ନାହିଁ, ଉପସ୍ଥିତ ହେଇପାରନ୍ତି ନାହିଁ। କିନ୍ତୁ ଆଜି ଗୋଟେ ବୃହତ ଚିନ୍ତା ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଦ୍ରେକ ହେଇଥିବାରୁ ସେମାନଙ୍କର 100% ମାନେ ପାର୍ଟିସିପେଟକୁ ମୁଁ ଭାରି ଖୁସିର ସହିତ ଗ୍ରହଣ କରୁଛି। ତ ଭଲ ଲାଗୁଛି କହିବା ପାଇଁ ଯେ ମୁଁ ଆ ପୂର୍ବରୁ ଗୋଟେ ସ୍କୁଲରେ ଥିଲି, ସେଠୁ 15/11/86ରେ ମୁଁ ଆସିକି ଜଏନ୍ କଲି। ସେତେବେଳେ ଜେମା ବୋଧେ ଥାଏ ପ୍ରଥମ, ସେଇ ସମୟ ମୁଁ ଦେଖିଛି ସେ ଜେମାମଣି ସେଠି, ଠିକ୍ ନା? ଆଉ ସେ ଯେଉଁ ଆମର କଣନ୍ତି ଆମର କୈଳାସ ବାବୁଙ୍କ ଝିଅ ସେଇ ବୋଧେ ତାଙ୍କରି ବ୍ୟାଚ୍ରେ ମୁଁ ଆସି ପହଞ୍ଚି, ସେମାନେ ଯେବେ ଯେବେ ବାହାରୁଛନ୍ତି ମୁଁ ଆସି ପହଞ୍ଚି ନଭେମ୍ବରରେ। ତେଣୁ ତା ପରଠାରୁ କାର୍ଯ୍ୟକ୍ରମ ଅନୁସାରେ ଚାଲୁ ରହିଛି ଏବଂ ସ୍କୁଲର ସେତେବେଳେ ମୁଁ ଟିକେ ଜୁନିୟର ଷ୍ଟାଫ୍ ଥିବାରୁ ଏ ସ୍କୁଲଟି ଯଦି ମୁଁ ଏଇ ସାର୍ମାନଙ୍କ ସହିତ ସମାନ ଥାନ୍ତି, ତାହେଲେ ଅଲରେଡ଼ି ୟାର ଗୋଟେ କ'ଣ ନାହିଁ କ'ଣ ଗୋଟେ ହେଇସାରିଥାନ୍ତା। ସେଇ ଯେଉଁ ରହିଛି ବୋଲି ଅଦ୍ୟାବଧି ଦୀପ ଧୀରେ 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 ଜଳି ଚାଲିଛି। ତେଣୁ ତଥାପି ଯେ ସବୁ କଥାର ଶେଷରେ ଗୋଟେ କୌଣସି ଗୋଟେ ନିଶ୍ଚିତ ଶୁଭ ଆସେ। ଯେତେବେଳେ ସରକାରଙ୍କ ତରଫରୁ ମୋ ସ୍କୁଲ ଅଭିଯାନ ହେଲା, ସେ ମୋ ସ୍କୁଲ ଅଭିଯାନରେ ପ୍ରଥମେ ପ୍ରଥମେ କେହି ଟାଇ ଅପ୍ ହେଲେ ନାହିଁ। ତଥାପି ବହୁତ ଚେଷ୍ଟା କରି ଆପ୍ରୋଚିଂ ₹50,000 ଜମା କରିବାରୁ 1.5 ଲକ୍ଷ ଟଙ୍କା ସେଠୁ ଆମେ ପାଇଥିଲୁ ଏବଂ ତିନୋଟି ପ୍ରୋଜେକ୍ଟରୁ ଦୁଇଟି ପ୍ରୋଜେକ୍ଟ ଅଲରେଡ଼ି କମ୍ପ୍ଲିଟେଡ଼, ଆଉ ଗୋଟିଏ ପ୍ରୋଜେକ୍ଟ କାମ ଚାଲିଛି। ଆଉ ଅଳ୍ପ କିଛି ହେଲେ ବାଉଣ୍ଡ୍ରି ୱାଲ୍ଟା ସରିଗଲେ ତିନିଟା ପ୍ରୋଜେକ୍ଟ ଅଲରେଡ଼ି ଶେଷ ହେଇଯିବ। ତାପରେ ଗୋଟିଏ ପରେ ଗୋଟିଏ ବାଇ ଦି ବାଇ, ଏକ ପରେ ଦୁଇ ପରେ ତିନି, ଯେ ଥାର୍ଡ଼ ଫେଜ୍ର 185 ସ୍କୁଲକୁ ଯେତେବେଳେ ସରକାର ନେଲେ, ସେତେବେଳେ ଦେଖାଗଲା ହଠାତ୍ ଦିନେ ଆସି ମୁଁ କ୍ଲାସ୍ ନେଉଥାଏ ଯେ ଜେଇ ଆସି ପହଞ୍ଚିଲେ। ପହଞ୍ଚି ଆସି କହିଲେ, ଆପଣ ହେଡ଼ମାଷ୍ଟର? ମୁଁ ଆଜ୍ଞା। ନାଇଁ, ସ୍କୁଲଟା ବହୁତ ରୁଇଣ୍ଡ କଣ୍ଡିସନରେ ଅଛି, କ'ଣ କରାଯିବ? ସାର୍ ତ ଅଛି, ଆଉ କ'ଣ କରାଯିବ? ଆମେ ତ ଏଡେଡ଼ ଅନୁଷ୍ଠାନ, ଆମର ତ କିଛି ନାହିଁ, ଆଉ କ'ଣ କରିବା? ନା, ଆପଣ ଗୋଟେ କାମ କରନ୍ତୁ, 5-10 ଲକ୍ଷ ଖଣ୍ଡ ଆଦାୟ କରିକି ଯେ ଡିପୋଜିଟ୍ କରିଦିଅନ୍ତୁ, ଆଉ 15-20 ଲକ୍ଷ ଟଙ୍କା ଖଣ୍ଡେ ଆସିବ, ଆସିଲେ ଆପଣମାନେ ସବୁ କାମ କରିଦେବ। ସାର୍ କହିତେ ଯେ ଆପଣଙ୍କୁ ତ ଗୋଟେ ମିନିଟ୍ ସମୟ ଲାଗିଲାଣି, କିନ୍ତୁ ତାକୁ କାର୍ଯ୍ୟ କରିବା ପାଇଁ ମୋତେ ବହୁତ ସମୟ ଲାଗିବ। ନା କରିବେ ନା, ଆଉ ନ କଲେ କେମିତି ହେବ? ତାପରେ ପୁଣି ଗୋଟେ ଖବର ଆସିଲା ଯେ ଡାକିଲେ ପୁଣି ବାହାନଗାକୁ BDO ମହୋଦୟ ଡାକିଲେ, ସେଠି ସମସ୍ତେ ଥାଆନ୍ତି ଆଉ ସେଠି ମଧ୍ୟ ବହୁତ ସାର୍ମାନେ ଆସିଥାନ୍ତି। ଦେଇକି ସେଠି ବି ଡାକିଲେ, ଡାକିକି କହିଲେ ଏହା ଘଟଣା ଅଛି। ସାର୍ ଚେଷ୍ଟା କରିବା, ମୁଁ ତ ଏକୁଟିଆ କହିଦେଲେ ହେବନି, ମୋର ଯେଉଁ ଅଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେବୁ, ଦେଖିବା କ'ଣ ହେବ। ତାପରେ କହିଲେ ପୁଣି ସେଦିନ ସନ୍ଧ୍ୟାବେଳେ ବୋଧେ 4ଟା 5ଟା ହେବ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଜେଇ ପୁଣି ଗାଡ଼ି ନେଇକି ଆସିଲେ। ମୁଁ ଏଠି ଥା, କହିଲେ ସାର୍ ଆପଣ ହେଇପାରିବନି, ନୂଆ କନଷ୍ଟ୍ରକ୍ସନ୍ ତ କରିପାରିବେନି, ତାପରେ କରତେ କରତେ ସମୟ ଲାଗିବ ଆପଣଙ୍କୁ, ତେଣୁ ହେଇପାରିବନି, ଆପଣ ଫୋର୍ଥ ଫେଜ୍ରେ ଆପଣ ତାକୁ ଏଣ୍ଟ୍ରି କରିଦେବା। ଠିକ୍ ଅଛି ନା, ଫୋର୍ଥ ଫେଜ୍ରେ ଆପଣ ହେଇପାରିବ। ମୁଁ ତ କହିଛି ଆପଣ ପ୍ରଥମରୁ ମୋର ଆଲବିନି ସହିତ ମୁଁ କଥା ହେବି ଏବଂ ତାଙ୍କ ସହିତ ଯୋଡ଼ି ହେବି, ଯୋଡ଼ି ହେଇସାରିଲା ପରେ କ'ଣ ହେବ କହିହେବ ନାହିଁ, ମୁଁ ତ କହିଛି। ତେଣୁ ହଠାତ୍ ବୋଲି ତ ସମ୍ଭବ ନୁହେଁ, ଗୋଟେ ମାସ କି 15 ଦିନ ଭିତରେ ସମ୍ଭବ ନୁହେଁ ମୋତେ 5 ଲକ୍ଷ ଟଙ୍କା ଆରେଞ୍ଜ କରିବା ପାଇଁ। ନା ତାହେଲେ ଫୋର୍ଥ ଫେଜ୍କୁ ରଖିବା ଆଉ। ଠିକ୍ ଅଛି, ଫୋର୍ଥ ଫେଜ୍ ରଖିବା। ତାପରେ ଜିର୍ତାଳ ସ୍କୁଲ ମୋ ସାଙ୍ଗରେ ଯାଇଥାଏ, ତାଙ୍କର ସବୁ ପ୍ରକାର, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ, ତାଙ୍କର ସବୁ ପ୍ରକାର ପ୍ରାୟ ଇନଫ୍ରାଷ୍ଟ୍ରକ୍ଚର ସବୁ ଠିକ୍ ଅଛି। ତାକୁ କୁହାଗଲା। ମୁଁ ଦେଖିଲି ବୋଧେ ସେ ସମସ୍ତଙ୍କୁ ଯିଏ ଯାଉଛନ୍ତି ସମସ୍ତଙ୍କୁ ତାଙ୍କର ଗୋଟେ ଅଛି, ଏହା ହେଲେ ଏତିକି ଲକ୍ଷ, ଏହା ହେଲେ ଏତିକି ଲକ୍ଷ, ତାଙ୍କୁ ଘୋଷି ଦେଇଛନ୍ତି ଯେ ତମେ 3 ଲକ୍ଷ ଟଙ୍କା ଡିପୋଜିଟ୍ କର ମାନେ 15 ଡେଜ୍ ଭିତରେ। ସିଏ ଯାଇକି ଦେଖିଲେ ଯେ ତାଙ୍କର କୌଣସି ହାତରେ ସମ୍ଭବ ନାହିଁ। ମୋତେ ସେ ସାର୍ ରାତିରେ ଫୋନ୍ କଲେ, କହିଲେ ସାର୍ କିସ ହେଲା? ମୁଁ କହିଲି, ନା ଆପଣ ଯାହା ମୋର ସେ ଆଉ ହଠାତ୍ କରି ଆମେ କେଉଁଠି 3 ଦିନ ଭିତରେ କରିବା, ସମୟ ପଇସା ଆସିବ କେଉଁଠୁ? ତାପରଦିନ ସକାଳେ ଯେ
ସମସ୍ତେ ମୋବାଇଲ ଟିକେ ସୁଇଚ୍ ଅଫ୍ କରିଦିଅ, ନହେଲେ ସାଇଲେଣ୍ଟ କରିଦିଅ।
ତାପରେ ସକାଳେ ପୁଣି ମୋତେ ଘରେ ଅଛି, ମୁଁ ସ୍କୁଲ ବାହାରୁଛି, ମୋତେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଫୋନ୍ କଲେ, କହିଲେ ସାର୍ ପ୍ରାଣବନ୍ଧୁ ବିଦ୍ୟାପୀଠ? ନା ଆଜ୍ଞା। ନା ଆପଣଙ୍କ ସ୍କୁଲଟା ଅଜାଣତରେ ପଶିଯାଇଛି ସରକାରଙ୍କ ତରଫ, ମାନେ ତରଫକୁ। ମାନେ କେମିତି, how it is possible without your knowledge? ସେଟା କହିଲେ ନା ଆପଣ ବି ଗଭର୍ଣ୍ଣମେଣ୍ଟ ଚାକିରି, ଆମେ ବି ଗଭର୍ଣ୍ଣମେଣ୍ଟ ଚାକିରି, ମୁଁ ତ ମନା କରିନି, ଆପଣ ତ ମୋତେ ଆସିକି ନିଜେ ଏଇଠି କହିଛନ୍ତି, ସେଇ କମ୍ପ୍ୟୁଟର ଲ୍ୟାବ୍ରେ ମୋତେ 2 ଜଣ ଯାକ କହିଛନ୍ତି ସେ କଥା। ପୁଣି ଆପଣ କେମିତି ପଶିଗଲା? ମୁଁ ଜାଣିନି, ଭଗବାନଙ୍କ କୃପା ହଉ ବା କାହାର ସଦିଚ୍ଛା ହଉ ବା କାହାର ଆଶୀର୍ବାଦ ହଉ, ଯାହା ହଉ ସେ ଗୋଟେ କହିଲେ ଗୋଟେ ପଶିଯାଇଛି। ପଶିଗଲା ମାନେ ତାପରେ ପୁଣି ମୋତେ ଡକାଗଲା, ଡାକିକି ପୁଣି ସେଇ କଥା ବାରମ୍ବାର ବାରମ୍ବାର ମୋତେ ବିଡ଼ିଓ କହୁଥାନ୍ତି ଯେ ଆପଣଙ୍କର ମାନେ ଏମିତି ଅସୁବିଧା ଅଛି, ଆପଣ ଟିକେ ଶୀଘ୍ର ଲାଗନ୍ତୁ। ଯାଉ ତାପରେ ଆମେ ଏମିତି କେତେ ଜଣ ଭାଇମାନଙ୍କୁ ଧରିକି, ଛାତ୍ରଛାତ୍ରୀମାନଙ୍କୁ ଧରିକି ଆମେ ଗୋଟେ ବସିଲେ। ବସିକି ଦେଖିଲି ସେଦିନ ସେ ଖୁସି ଘଟଣା ଗୁଡ଼ାକ ବହୁତ ଖୁସିର କଥା। ମୁଁ ଦେଖୁଥାଏ ରାତି 12ଟା 1 ପର୍ଯ୍ୟନ୍ତ ମୁଁ ଚାହିଁଥାଏ ଯେ ସବୁ ଆକାଉଣ୍ଟରେ ପଇସା ସବୁ ଆସୁଥାଏ, ପଶୁଥାଏ, ଦେଖୁଥାଏ କେତେ ହେଲା, କେତେ ହେଲା, କେତେ ହେଲା। ମୋ ଟାର୍ଗେଟ ଆପାତତଃ ମୁଁ ଭାବିଥିଲି 3 ଲକ୍ଷ ଖଣ୍ଡ ଟଙ୍କା ଯଦି ହେଇଯାଆନ୍ତା ତାହେଲେ ଯାହା ହଉ ନା। ଯେତେବେଳେ ବନ୍ଦ କରିଦେଲେ ସେ ସବୁ ମନଟା ଟିକେ ଦୁଃଖ ହେଲା, କାହିଁକି ନା ଅନ୍ୟ ଆଡ଼ୁ ସବୁ ମୁଁ ଦେଖେ 5Tରେ ତାଙ୍କର ସ୍ମାର୍ଟ କ୍ଲାସ୍, ତାଙ୍କର ଇ ଲାଇବ୍ରେରୀ, ତାଙ୍କର କଣତି ଆମର ଯେଉଁ ଇଏ ଖାଲି ଦେଖେ ମୁଁ। କିନ୍ତୁ ମୁଁ ଯେହେତୁ ସ୍କୁଲରେ ଅଛି ଶେଷ ଦୀପ, ତେଣୁ ମୁଁ ଟିକେ ଦେଖେ ଯେ ଏଇ ସ୍କୁଲଟା ସେଇ ଦିନ ହେଇପାରିବ ନାହିଁ ନା, ଏ ମନରେ ଗୋଟେ ଭାବେ, ସ୍ୱପ୍ନରେ ମୁଁ ଦେଖେ ଯେ ଭାବେ ହେଇପାରିବ ନାହିଁ। ଏମିତି ଆସିକି ମୋ ଷ୍ଟାଫ୍ଙ୍କୁ କହେ, ମାନେ ଏଇ ରକମ ତାଙ୍କ ସ୍କୁଲ ହେଇଗଲା, ଆଙ୍କ ସ୍କୁଲ ହେଇଗଲା, ଆମ ସ୍କୁଲଟା ହେଇପାରିଲାନି, ଆଉ ଗୋଟେ ରହିଗଲା ପଛକୁ। ଆଉ ତାପରେ ତ ଏତେ ଏତେ ଆରମ୍ଭ ହେଇଗଲା, ଧୀରେ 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 ଆମ ଛୁଆମାନେ ଟିକେ ମିଶିଗଲେ। ମିଶି ଯାଇକି ଏକଦମ ପର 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 ପଇସା ସବୁ ଆସୁଥାଏ, ଡିପୋଜିଟ୍ ହେଉଥାଏ। ମନଟା ଭାରି ଖୁସି ହେଲା ସେତେବେଳେ, ବହୁତ ଖୁସି ଲାଗିଲା ମୋତେ। କାହିଁକି ମୁଁ କହିପାରିବିନି ଯେ କ'ଣ ପାଇଁ ଭଗବାନ ଏମିତି ଗୋଟେ ଆମର ଆଲବିନୀମାନଙ୍କ ଭିତରେ, ଡୋନରମାନଙ୍କ ଭିତରେ ଗୋଟେ ଏମିତି ଜିନିଷ ପୂରେଇ ଦେଲେ ଯେ ସମସ୍ତଙ୍କର ଗୋଟେ ସଦିଚ୍ଛା ହେଲା, ହଁ ସ୍କୁଲର ଏଇ ଅବସ୍ଥାକୁ ଉଦ୍ଧାର କରିବା ପାଇଁ 5Tରେ ପଶିବା ପାଇଁ ହେଲେ ଆମକୁ ଏଇ ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ବି କିଛି ପିଲାଙ୍କୁ ଫୋନ୍ କରିଛି, କିଛି ପିଲାଙ୍କୁ କରିଛି ମୁଁ, ଅନ୍ୟମାନେ ବି କରିଛନ୍ତି, ତା ସାଙ୍ଗରେ ମୁଁ ବି କରିଛି। ମୁଁ ଦେଖିଛି ଅବଶ୍ୟ କେହି ବିରୋଧ କରିନାହାନ୍ତି। ମୋତେ ଏତେ ଭାରି ଖୁସି ଲାଗିଲା କି ଗୋଟେ ବିରୋଧ କରିନାହାନ୍ତି ମୋ କଥାକୁ। ହୁଏତ ସେ 5000 ପରିବର୍ତ୍ତେ 1000 ଟଙ୍କା ଦେଇଛନ୍ତି, 500 ଟଙ୍କା ଦେଇଛନ୍ତି, କିନ୍ତୁ ସମସ୍ତେ ଗୋଟେ କର୍ଡିଆଲିଟି ତାକୁ ସ୍ୱାଗତ କରିଛନ୍ତି। ମୋତେ ଭାରି ଖୁସି ଲାଗିଲା। ତାପରେ ଧୀରେ ଧୀରେ ଅଗଷ୍ଟ 16ରେ ମୁଁ କହିଲି ଦେଖ, ମୁଁ ସମସ୍ତଙ୍କୁ କହିଲି ଦେଖ, ଅଗଷ୍ଟ 15ରେ ଆମର ଇଏ ସ୍କୁଲଟି ହେଲା ମଙ୍ଗୁଳା କନ୍ୟା, ଯଦି ଆର ଲଗ୍ନ ଧରା ସରିଯାଇଛି, ଯଦି 16 ତାରିଖ ସୁଦ୍ଧା ଆମେ ନ ହେଇପାରୁଛୁ, ଇଏ ମଙ୍ଗୁଳା ହେଇକି ରହିଗଲା, ହେଇପାରିବନି, ପୁଣି ଆମେ ମାସେ ଘୁଞ୍ଚିଯିବା। ତେଣୁ ଯାହା ହଉ ସେ ଅଗଷ୍ଟ 15 ରାତି ସୁଦ୍ଧା ପଇସା ଏମିତି ଚାଲିଥାଏ ଚାଲିଥାଏ ଚାଲିଥାଏ, ବହୁତ କ୍ଷିପ୍ର ଗତିରେ ଚାଲିଥାଏ। ଯାହା ହଉ ଆମର ଟାର୍ଗେଟ ଆମେ ଫୁଲଫିଲ୍ କରିଗଲେ। ମୁଁ ଯାହା ଗୋଟେ ବାର ମୁଁ ଦେଇଗଲି। ମୋତେ ଗୋଟେ ଖୁସି ଲାଗୁଛି, ମୋତେ ଖୁସି ଲାଗୁଛି ଯେ ଯାହା ହଉ ଆମର ମାନେ ଭାଇମାନେ ବା ଛାତ୍ରଛାତ୍ରୀମାନେ, ପୁଅ ଝିଅମାନେ, ମୋର ବି 11 ମସିହା କତିରୁ ମୋର ପୁଅ ଝିଅମାନେ ହେବେ, ତା ସପୋର୍ଟରୁ ଛାତ୍ରଛାତ୍ରୀ ହେବେ, ଆଉ 6 ସାଡ଼ୁ ସାନ ଭାଇ ସାନ ଭଉଣୀମାନେ ହେବେ। ଯାହା ହଉ ସେମାନଙ୍କର ଆମ ପ୍ରତି ଭରସା, ସମସ୍ତଙ୍କ ଟିମ୍ ୱାର୍କରେ ଆମେ 5Tରେ ଯେଟା ଆମେ ପଶିଲେ। ତେଣୁ 5Tର କାମ ଦେଖିବାକୁ ଯଦି ତାକୁ ବିଶ୍ଳେଷଣ କରିବା ଗୋଟେ ଭଲ ଜିନିଷ ଯେ technology, team work, time line, transparency and transformation. ଯଦି ଆମେ ପ୍ରଯୁକ୍ତି ବିଦ୍ୟାକୁ ଆଉ ଗୋଟେ ସାମୂହିକ ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସ୍ୱଚ୍ଛତାର ସହିତ କାର୍ଯ୍ୟକ୍ରମ କରିପାରିଲେ ତେବେ ଆମେ ଏ ସ୍କୁଲର ପରବର୍ତ୍ତୀ ରୂପାନ୍ତରଣ ପ୍ରକ୍ରିୟା ଦେଖିପାରିବା। ଏଇଟା ହେଉଛି କଥା, 5Tର ଲକ୍ଷ୍ୟ।
କେତେଟା ପଏଣ୍ଟ ବିଷୟରେ ମୋ ମୁଣ୍ଡରେ ଯାହା ଧାରଣା ଆସିଛି, ମୁଁ ସେଇଟା ତମମାନଙ୍କୁ ଅବଗତ କରାଉଛି। ଯଦି ତମେମାନେ ସମସ୍ତେ ଏଗ୍ରି ହୁଅ, ସେଇ ଅନୁସାରେ ଆଗେଇବା। ସାର୍ଙ୍କର ଗୋଟାଏ କମିଟି ଦରକାର, ଆକ୍ଟିଭ କମିଟି, ଯେଟା ଆମର ମୋ ସ୍କୁଲ ଅଭିଯାନ ଚଳାଇବ। କିନ୍ତୁ ମୁଁ ମୋ ମୁଣ୍ଡରେ ଯେ ଚିନ୍ତାଧାରା ଅଛି, ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ସେଟାର ପ୍ରଥମ ହେଲା ଗୋଟେ ଆକ୍ଟିଭ କମିଟି, ଯିଏ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କାମ କରିବ, କାମ ମ୍ୟାନେଜ କରିବ। ସେକେଣ୍ଡ ଗ୍ରୁପ୍ ରହିବ ଅଡ଼ିଟ୍ ଗ୍ରୁପ୍, ତାଙ୍କ କାମକୁ ତଦାରଖ କରିବ, ତାଙ୍କ ବିଲ୍ ଭାଉଚରକୁ ଆସେସ୍ କରିବ ସେ ଠିକ୍ କି ଭୁଲ, ବୁଝିପାରିଲେ? ଆଚ୍ଛା, ଥାର୍ଡ ଗ୍ରୁପ୍ ରହିବ ଆମର ଆଡ଼ଭାଇଜରୀ ଗ୍ରୁପ୍, ଯିଏ ଆମକୁ ଗାଇଡ଼ଲାଇନ୍ ଦେଇପାରିବେ, ଯିଏ ଆମକୁ ଦିଶା ନିର୍ଦ୍ଦେଶ ଦେଇପାରିବେ କି ହଁ, ଏଇ ରାସ୍ତା କର। ବର୍ତ୍ତମାନ ଆମେ କହିବା ଛାତ ହଟେଇଦେବା, ପିଲାଙ୍କୁ ବସେଇଦେବା, ତା ପୂର୍ବରୁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିବାର ଅଛି, ବା କିଏ ଜଣେ ରାସ୍ତା ଟିକେ ଡିଲେ କରିବା, ବର୍ଷା ସରିଯାଉ ଟିକେ କରିବା, ଏସବୁ କଥା ଉପଦେଷ୍ଟା କମିଟି ବା ଆଡ଼ଭାଇଜରୀ ଗ୍ରୁପ୍ ଗୋଟେ ଜଣେ ରଖିବା।
ସିଦ୍ଧାର୍ଥ ବେହେରା ନା? ଆଚ୍ଛା, ଠିକ ଅଛି। ହଁ ଆଜ୍ଞା। ଆଜ୍ଞା, ତୁ ଆକୁ ଟିକେ ବୁଝ, ସେ କହୁଛି ମୁଁ ଟାଇମ୍ ନେଇ ତାକୁ ବି କୋଉଠି ରଖୁଛୁ।
ଜ୍ଞାନରଞ୍ଜନ ବେହେରା ପ୍ରସ୍ତାବ।
ସମର୍ଥନ ଜଣେ କର।
ନା, ଟିକେ ଗୋଟେ କଥା, ଜ୍ଞାନ ଆମର ଆକ୍ଟିଭ ଗ୍ରୁପ ହେଲା, ଜ୍ଞାନ କିନ୍ତୁ ମ୍ୟାନେଜିଂ କମିଟିରେ ଅଛି, ସେ ଆମର ହାଇ ପାୱାର କମିଟି, ବୁଝିପାରିଲେ ନା? ସେ ଆମ ଘର ସୁପର କମିଟି।
ନାଇଁ, ମ୍ୟାନେଜିଂ ଆମ ସ୍କୁଲ
ନା, ଆମେ
ମ୍ୟାନେଜମେଣ୍ଟ ଅଲଗା। ମୋ କଥା
ଆରେ ଭାଇ,
ମୋ କଥା ନାଇଁ,
କିଛି ନାଁଟା କଣ ସେ ପିଲାଟି ଆମର ନିହାତି।
ହୃଷିକେଶ ସାହୁ। ଆଚ୍ଛା, ଠିକ ଅଛି, ମୁଁ ହୃଷିକେଶ ସାହୁଙ୍କୁ
ଅଶ୍ୱିନୀ କୁମାର ରାଉତ, ନିରଞ୍ଜନ ବେହେରା, କରତାଳି କରିବା ସମସ୍ତେ। ସେକେଣ୍ଡ ହେଲେ ନିରଞ୍ଜନ ବେହେରା, ଥାର୍ଡ ହେଲେ ସିଦ୍ଧାର୍ଥ ଶେଖର ବେହେରା, ଚାରିରେ ହେଲେ ହୃଷିକେଶ ସାହୁ, ପାଞ୍ଚରେ ହେଲେ କୈଳାସ ଚନ୍ଦ୍ର ପାଣ୍ଡିଆ, ଛଅରେ ହେଲେ ଜ୍ଞାନରଞ୍ଜନ ବେହେରା, ସାତରେ ହେଲେ ପାର୍ବତୀ ମଣି ରାଉତ, ଆଠରେ ହେଲେ ମୁକ୍ତିକାନ୍ତ ରାଉତ, ନଅରେ ହେଲେ ବିଜୟ କୁମାର ମଣ୍ଡଳ, 10ରେ ହେଲେ ଚନ୍ଦନ କୁମାର ରାଉତ, 11ରେ ହେଲେ ରାଜୀବ କୁମାର ବେହେରା, 12ରେ ହେଲେ ରବୀନ୍ଦ୍ର କୁମାର ରାଉତ, ଆଉ 13ରେ ହେଲେ ଦେବେନ୍ଦ୍ର କୁମାର ରାଉତ। ଆଜ୍ଞା, ହଁ, ଠିକ।
ରାଜୀବ କୁମାର ରାଉତ।
ଆଜ୍ଞା, ରାଜୀବ କୁମାର ବେହେରା। ଟିକେ ଭାଇ, ସେ କାହିଁ ରାଜୀବ କୁମାର ବେହେରା କାହିଁ? ହଁ, ହଉ, ଠିକ ଅଛି। ସାରିଲା ପରେ ସେଥିର ଅଶ୍ୱିନୀ କୁମାର ରାଉତ ପ୍ରେସିଡେଣ୍ଟ ସମସ୍ତେ କରତାଳି। ଅଶ୍ୱିନୀ ରାଉତ ମୁଁ କହିବି ଯେ ସେ କେମିତି ଏ କାର୍ଯ୍ୟକ୍ରମକୁ ନେଇକି ଥୋଇବେ ଆଉ ସମସ୍ତଙ୍କ ପାଖରେ ସୁବିଧା ସୁଯୋଗ ଦେଇପାରିବେ, କାହାରି ମନରେ ଯଦି କଷ୍ଟ ନ ଆସେ ସେ ସେଥିପ୍ରତି ବହୁତ ଧ୍ୟାନ ଦେବେ 100%। ଆଉ ଯେଉଁ ଭାଇ ଭଉଣୀମାନେ ରହିଲେ ଏ କମିଟିରେ, ଘର କଥା ଯେତେ ଚିନ୍ତା କରନ୍ତୁ, ଆପାତତଃ 3 ଘଣ୍ଟା ସ୍କୁଲ କଥା ସେ ଚିନ୍ତା କରିବେ। ନିଶ୍ଚିତ ଭାବେ 24 ଘଣ୍ଟାରୁ 3 ଘଣ୍ଟା ସେ ସ୍କୁଲ କଥା ନିଶ୍ଚିତ ଚିନ୍ତା କରୁଥିବେ।
ପୂର୍ବ ମିଟିଂର
ଏ ମେମ୍ବର ମାନେ ସମସ୍ତେ ଆସିବେ।
ଆମେ ପ୍ରାଣବନ୍ଧୁ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ ନିଷ୍ପତ୍ତି ନେଉଛୁ ଯେ ଆମର ମୋ ସ୍କୁଲ ଅଭିଯାନ ପାଇଁ ନେଇଥିବା ସମସ୍ତ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ କୌଣସି ମନାନ୍ତର ନ ରଖି ବିଦ୍ୟାଳୟର ଉନ୍ନତି, ହଁ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବୁ।
ସର୍ବାଙ୍ଗୀନ ଉନ୍ନତି। ଏହାର ଗୋପନୀୟତା ବାହାରେ ପ୍ରକାଶ କରିବୁ ନାହିଁ।
ମିଟିଂରେ, ହଁ, ବା ବୈଠକରେ ଆଲୋଚନା ହେଉଥିବା କୌଣସି ବିଷୟ ବାହାରେ ପ୍ରକାଶ କରିବୁ ନାହିଁ। ଗୋପନୀୟତା ଗୋଟେ ରହିଛି।
ଠିକ ଅଛି, ଓକେ।
ଧନ୍ୟବାଦ।
ହଁ,
ମୋର ଉପସ୍ଥିତ ପ୍ରଧାନ ଶିକ୍ଷକ ତଥା ଆଜିର ସଭାର ସଭାପତି, ମୋର ଗୁରୁଜନ ଯେତିକି ଅଛନ୍ତି, ମୋ ସହପାଠୀ ଆଉ ମୋ ଠାରୁ ଛୋଟ ଛାତ୍ରମାନେ ମୋ ଉପରେ ଗଭୀର ଆସ୍ଥା ପ୍ରକାଶ କରିଥିବାରୁ ମୁଁ ଏ ଗୁରୁ ଦାୟିତ୍ୱକୁ ତୁଲାଇବା ପାଇଁ ଚେଷ୍ଟା କରିବି ଆଉ ମୁଁ ନିଜକୁ ଧନ୍ୟ ବି ମନେ କରୁଛି। ପ୍ରଧାନ ଶିକ୍ଷକ ଦିନ ସାରା ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ପାଖରେ ଉପସ୍ଥିତ ହୋଇଥିବାରୁ ମୁଁ ଛାତ୍ର ସଂସଦ ତରଫରୁ ତାଙ୍କୁ ବି ଧନ୍ୟବାଦ ପ୍ରଦାନ କରୁଛି। ମୁଁ ଚେଷ୍ଟା କରିବି ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ।
ଆଜି ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା ତଥା ପୁରାତନ ମୋର ବଡ଼ ଭାଇ ଭଉଣୀ, ସହପାଠୀ ତଥା ସ୍ନେହର ଛାତ୍ରଛାତ୍ରୀ ସମସ୍ତେ ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଯେଉଁ ପୁରାତନ ଛାତ୍ର ମୋ ସ୍କୁଲ ଅଭିଯାନ ପାଇଁ ହେବାକୁ ଥିବା କମିଟି ସୁରୁଖୁରୁରେ ସମସ୍ତଙ୍କ ସହିତ ସଦ୍ଭାବନା ରକ୍ଷା କରିଦେଇଥିବାରୁ ସମସ୍ତଙ୍କୁ ଆମର ସ୍କୁଲ ତରଫରୁ ତଥା ଆମ ଗ୍ରାମବାସୀମାନଙ୍କ ତରଫରୁ, ପୁରାତନ ଛାତ୍ର ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ।
ପୁରାତନ ଛାତ୍ର ସଂସଦର ସମସ୍ତ ଛାତ୍ର ଯେତିକି ଉପସ୍ଥିତ ଆଜି ଥିଲେ, ଯେତିକି ବି ନାହାନ୍ତି, ସମସ୍ତଙ୍କର ସହଯୋଗ ମୁଁ ଆଶା କରୁଛି। ସମସ୍ତଙ୍କ ସହଯୋଗ ରହିଲେ ମୁଁ ମୋର କର୍ତ୍ତବ୍ୟଟା ଠିକ୍ ହିସାବରେ କରିପାରିବି। ଆଉ ମୁଁ ବି ଆଶା କରୁଛି ସମସ୍ତେ ମୋ ଉପରେ ଭରସା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ବି ଦେଉଛି।
ମୁଁ ପୁରାତନ ଛାତ୍ର ସଂସଦର ଜଣେ ମେମ୍ବର ଭାବେ ଲୋକ ପିଲାମାନଙ୍କ ଦ୍ୱାରା ଉନ୍ନୀତ ହେଇଥିବାରୁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ତଥା ପିଲାମାନଙ୍କର ସହଯୋଗ କାମନା କରୁଛି, ଯାହାଫଳରେ ଆମେ ଏ ସ୍କୁଲକୁ ଗୋଟେ ଆଦର୍ଶ ବିଦ୍ୟାଳୟ ଭାବରେ ପରିଣତ କରିବାରେ ସକ୍ଷମ ହେବୁ। ଏଥିପାଇଁ ଆପଣ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ସବୁବେଳେ ଲୋଡ଼ା।
ଆଜି ଯିବା କଥା ତ ଯାଇପାରିନି ଏଇ କାମରେ, ଦେଖିବା କାଲି ଆଉ ଯିବିନି, ମଙ୍ଗଳବାର କି ବୁଧବାର ଯିବି।
ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲସ୍ ଆଜିର ମିଟିଂକୁ ବା ଆଜିର ବୈଠକକୁ ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସାର୍ଥକ କରିଥିବା ଯୋଗୁଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋତେ ମୁଁ କହିବି ଷ୍ଟେସନ ଯିବି, ମୁଁ ତ ଆଗ ଦିନ ଫୋନ୍ କରିବି।
1983ରୁ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେବିକାର ଷ୍ଟୁଡେଣ୍ଟ ଟିଲ୍ ନାଉ 2022ର ଷ୍ଟୁଡେଣ୍ଟ ଆଜି ମିଟିଂରେ ସମସ୍ତେ ଅଂଶଗ୍ରହଣ କରିଥିଲେ, ଆପଣମାନେ ଦେଖିଲେ। ଆଉ ଯେଉଁ ଡେଭଲପମେଣ୍ଟ ପାଇଁ ଆମେ ସବୁ ଲାଗିଛେ, ଯେଉଁମାନେ ଆଜି ମିଟିଂରେ ନଥିଲେ ସେମାନେ ଯଦି ମେସେଜଟା ପାଆନ୍ତି ତ କାଇଣ୍ଡଲି ସ୍କୁଲକୁ ହେଲ୍ପ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କାହିଁକିନା ଏଇଟା ମୋ ସ୍କୁଲରେ, ଆମ ଗାଁ ସ୍କୁଲ, ଏଇଠି ମୁଁ ବି ପାଠ ପଢ଼ିଛି, ଏ ଭାଇମାନେ ବି ପାଠ ପଢ଼ୁଛନ୍ତି, ଯେତିକି ସବୁ ବସିଥିଲେ ଏଠି ସମସ୍ତେ ପାଠ ପଢ଼ୁଛନ୍ତି। ଆମର ଆଗାମୀ ପିଢ଼ି ଯଦି ଏ ସ୍କୁଲ ରହିବ ତ ଯେଉଁ 5D ପାଇଁ ଆମେ ସବୁ କାମରେ ଲାଗିଛେ, ଯଦି ତାହା ହେଇଯାଏ ତ ଆମର ଆଗାମୀ ପିଢ଼ିମାନେ ବହୁତ ହସ ଖୁସିରେ ପଢ଼ିବେ, ବହୁତ କିଛି ଫ୍ୟାସିଲିଟି ଆମକୁ ମିଳିବ। ତ I Hope ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ରହୁଛି, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଲଭ୍ you all, Tata.